ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଈଶ୍ୱର ଦର୍ଶନ, ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା, ଈଶ୍ୱରଙ୍କ ସହିତ ସଂଲଗ୍ନ ହେବାକୁ ପ୍ରତିଟି ଈଶ୍ୱର ବିଶ୍ୱାସୀ ମଣିଷ ଚାହିଁଥାଏ। ଈଶ୍ୱର ଯେଉଁ ଶବ୍ଦଟି ଈଶ୍ୱର ବିଶ୍ୱାସୀର ମନରେ ଆସ୍ଥା ଓ ବିଶ୍ୱାସ ଜାଗ୍ରତ କରେ। ଛୋଟ କାହାଣୀଟିଏ ଈଶ୍ୱରଙ୍କ ସ୍ୱରୂପ ସମ୍ପର୍କରେ ଏବଂ ତାରି ଭିତରେ ଲୁଚି ରହିଛି ପ୍ରକୃତ ଜୀବନ ଦର୍ଶନ, ପ୍ରକୃତ ଜୀବନର ସଂଜ୍ଞା। ଜଣେ ଗୁରୁ ଡିକ୍ଲାରେସନ୍ କରିଦେଲେ ଶିଷ୍ୟମାନଙ୍କୁ, କହିଲେ ମୁଁ ଈଶ୍ୱରଙ୍କର ସାନ୍ନିଧ୍ୟ ପାଇଗଲି, ଈଶ୍ୱର ଦର୍ଶନ ପାଇଗଲି। ଶିଷ୍ୟମାନେ ଖୁସି ହେଇଗଲେ, କହିଲେ ଆମ ଗୁରୁ ଯେତେବେଳେ ଈଶ୍ୱରଙ୍କର ଦର୍ଶନ ପାଇଲେଣି, ଆମେ ତ ତାଙ୍କ ଶିଷ୍ୟ ନା, ଗୁରୁ କିଏ ଆଉ ଶିଷ୍ୟ କିଏ, ଆମେ ବି ଈଶ୍ୱର ଦର୍ଶନ ପାଇବା। ସାହସ କେହି କରୁନଥାନ୍ତି। ଗୁରୁ ବହୁତ ଦିନ ତପସ୍ୟା କଲେ, ବାହାରକୁ ଗଲେ, ବୁଲାବୁଲି କଲେ, ଶେଷରେ ଆସି ଘୋଷଣା କଲେ ଈଶ୍ୱର ଦର୍ଶନ। ଆମେ କିଛି କରିନେ କହିବା, ହେ ଗୁରୁଜୀ ଆମକୁ ଈଶ୍ୱରଙ୍କୁ ଦେଖାଅ, ଆମେ ସେମିତି କ'ଣ କରିସାରେ ତାପରେ ଈଶ୍ୱର ଦର୍ଶନ କଥା ବୁଝିବା। ଦୁଇ ଜଣ ଶିଷ୍ୟ ସାହସର ସହିତ ଗୁରୁଙ୍କ ପାଖକୁ ଗଲେ, ପାଦ ଛୁଇଁଲେ, ପ୍ରଣାମ କଲେ, ଗୁରୁଙ୍କୁ କହିଲେ ଗୁରୁ ଆମକୁ ବି ଈଶ୍ୱର ଦର୍ଶନ କରିବାର ଅଛି। ଗୁରୁ କ'ଣ କଲେ? କହିଲେ ଠିକ୍ ଅଛି, ଚାଲ ଈଶ୍ୱର ଦର୍ଶନ କରିବା। ଘଞ୍ଚ ଜଙ୍ଗଲ ଭିତରେ ଦୁଇ ଜଣଙ୍କୁ ଧରି ଚାଲିଲେ। ଚାଲୁ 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 ଗୋଟେ ବଡ଼ କୁଡ଼ିଆଟେ ହେଇଛି, ତା ଭିତରେ ଗୋଟେ କୁଷ୍ଠ ରୋଗୀଟିଏ ରହୁଛି। କେଉଁ କୁଷ୍ଠ ରୋଗୀ ନା ଯାହାକୁ ଗାଁରୁ ବିତାଡ଼ିତ କରିଦେଇଛନ୍ତି। ବଡ଼ ରୋଗ ହେଇଛି, ତୁ ରହିବୁନୁ। ଆଗ କାଳରେ କୁଷ୍ଠରୋଗ ବଡ଼ ରୋଗ ବୋଲି କହୁଥିଲେ, ଗାଁରୁ ଛାଡ଼ି ଦେଉଥିଲେ। କୁଡ଼ିଆ ଭିତରେ ସେ ରହିଲା, କିଏ ହେଲା ଖାଇବାକୁ ଦେଲା, ନହେଲେ ନାହିଁ, ତା ଭିତରେ ପଡ଼ି ପଡ଼ି ମଲା। ଆଉ ଏ ଦୁଇ ଜଣ ଶିଷ୍ୟ ଜାଣିଛନ୍ତି, କହିଲା ଆରେ ଏଇଠି ତ ସେ କୁଷ୍ଠରୋଗୀ ରୁହେ, ଯାହାକୁ ଗାଁରୁ ବାହାର କରିଦେଇଛନ୍ତି, ଗୁରୁ ତା ଭିତରେ ଯାଇ କ'ଣ କରିବେ? ଗୁରୁ ଗଲେ, ତାର ସେବା ଶୁଶ୍ରୂଷା କଲେ, ତା ଘାରେ କିଛି ଔଷଧୀୟ ଦ୍ରବ୍ୟ, କିଛି ପତ୍ର, ଚେରମୂଳି ଆଦି ଲଗେଇଲେ, ତା ସହିତ ଭୋଜନ କଲେ। ତାକୁ ପଚାରିଲେ, ତମେ ଈଶ୍ୱର ଦର୍ଶନ କଲ ନା? ହଁ। ନା ଈଶ୍ୱର ଦେଖିବାକୁ କେମିତି? ନା ତୁମ ପରି, ତୁମର ସ୍ୱରୂପ ଯେମିତି ମୁଁ ଦେଖିଥିବା ଈଶ୍ୱରଙ୍କ ସ୍ୱରୂପ ମଧ୍ୟ ସେଇଆ। ପଚାରିଲା ବୃଦ୍ଧା ଜଣକ ଯେ ଆପଣ କ'ଣ ଈଶ୍ୱରଙ୍କୁ ଦେଖିଲେ? ନା ହଁ ମୁଁ ଦେଖିଲି। ନା ଈଶ୍ୱର ଦେଖିବାକୁ କେମିତି? ନା ଆପଣଙ୍କ ପରି। ଦୁଇ ଶିଷ୍ୟଙ୍କୁ ପଚାରିଲେ ଗୁରୁ, କହିଲେ ତମେ ଦୁଇ ଜଣ ଈଶ୍ୱରଙ୍କୁ ଦେଖିଲ? ବୁଝିଗଲେ ଶିଷ୍ୟ ଗୁରୁଙ୍କର କହିବାର ସାର ମର୍ମ। ସେବା କାର୍ପଣ୍ୟ ପୁଣ୍ୟ ବଳେ କିବା ଅସାଧ୍ୟ ମହି ତଳେ, ସେବାରେ ଜଗତ ବାସଇ, ସେବାରେ ସର୍ବ ବସ ହୋଇ, ସେବା ବଳରେ ଯେତେ ଭକ୍ତ ହୋଇଛନ୍ତି ଈଶ୍ୱରଙ୍କ ନିକଟ, ହୋଇଛନ୍ତି ଈଶ୍ୱରଙ୍କ ନିକଟ, ସେବା ବଳରେ ଯେତେ ଭକ୍ତ। ଈଶ୍ୱରଙ୍କୁ ଦର୍ଶନ କରିବାକୁ ଚାହୁଁଥିଲେ ଆପଣଙ୍କ ସାମ୍ନାରେ ଯିଏ ଅଛି ତାର ସେବା କରନ୍ତୁ। ଯିଏ ଅଛି, ବିଲେଇଟେ ହଉ, ମାଙ୍କଡ଼ଟିଏ ହଉ, ପକ୍ଷୀଟେ ହଉ, କୁକୁରଟେ ହଉ, ମଣିଷଟେ ହଉ, ଗଛଟେ ହଉ, ବୃକ୍ଷଟେ ହଉ, ଯିଏ ଅଛି ଯଦି ସେ ସେବା ଆଶା କରୁଛି ତାକୁ ସେବା କରନ୍ତୁ, ତାରି ଭିତରେ ଈଶ୍ୱର ଦର୍ଶନ କରନ୍ତୁ। ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ କେଉଟକୁ ସେ ଜାଣିନଥିଲା ପ୍ରଭୁ ରାମ ଆରୋପଣ ହେଇନି, ଅବଶ୍ୟ ସେ ଜାଣିଥିବ ପୂର୍ବରୁ ଭକ୍ତ ଥିଲା ବୋଲି କିଛି ରାମାୟଣ ପ୍ରମାଣ କରୁଛନ୍ତି, କିନ୍ତୁ କ'ଣ କହିଲା? କହିଲା ମୁଁ ପାଦକୁ ଧୋଇବି।
ପାଦ ଧୋଇବେ। ଆପଣ କହିବେ, ନୌକା ତ ନାୟିକା ହେବ ବୋଲି ସେ ପାଦ ଧୋଇଲା, ସେବା କ'ଣ କଲା? ଆରେ, ନୌକା ଯଦି ନାୟିକା ହେବାର କଥା ଥିଲା, ସେ ତ ଝାଡ଼ି ଦେଇଥାନ୍ତା, କହିଥାନ୍ତା ତମେ ପାଣିରେ ଗୋଡ଼ ବୁଡ଼ାଅ, ତାପରେ ନାକୁ ଯିବ। ସିଏ କାହିଁ ଧୋଇବା ପାଇଁ କହିଥାନ୍ତା? ଥୋଇ ଦେଇଥାନ୍ତା ପାଣି ଆଣିକି, କହିଥାନ୍ତା ତମେ ଗୋଡ଼ ବୁଡ଼ାଅ, ତା ଭିତରେ ଥୁଅ, ତାପରେ ବସ। କ'ଣ କଲା? ସେବା କଲା। ସେଇଥିପାଇଁ ଈଶ୍ୱରଙ୍କ ସାନ୍ନିଧ୍ୟ ପାଇଲା। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ବିଜ୍ଞାନୀ କୈବର୍ତ୍ତ ପାଦକୁ ଧୋଇଲା। ଆପଣ ଦେଖନ୍ତୁ, ସମୁଦ୍ର କେତେ ବିରାଟ, କିନ୍ତୁ ସେ ପାଦ ଧୋଇବ। ଯିଏ ଯେତିକି ବିରାଟ ହୁଏ, ସେ ସେତିକି ନମ୍ରତା ଆଚରଣ କରେ। ନମ୍ରନ୍ତି ଫଳିନାଂ ବୃକ୍ଷା। ଆପଣ ନମ୍ର ହେଇଗଲେ ଜଗତ ଆପଣଙ୍କର ବଶ୍ୟ ହେଇଯିବ। ତେବେ ଆଜିର ଦିବ୍ୟ ଚିନ୍ତନ କ'ଣ ହେଲା କି? ଆଜିର ଦିବ୍ୟ ଚିନ୍ତନ ଏହା ହେଲା ଯେ ଆମ ସାମ୍ନାରେ ଯିଏ ଯେମିତି ସେବାର ଆଶା କରୁଛି, ସେ ବାପା ହୁଅନ୍ତୁ, ମା ହୁଅନ୍ତୁ, ପତ୍ନୀ ହୁଅନ୍ତୁ, ପତି ହୁଅନ୍ତୁ, ପୁଅ ହୁଅନ୍ତୁ, ଭାଇ ହୁଅନ୍ତୁ, ଶାଶୁ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ଯିଏ ଯେମିତି ସେବାର ଆଶା କରୁଛି, ଆମେ ଯଦି ଟିକେ ସେବା ତାକୁ କରିପାରିଲେ, ତାହେଲେ ସିଏ ତ ଈଶ୍ୱରଙ୍କ ସ୍ୱରୂପ। ଆଉ ମହାତ୍ମା ଗାନ୍ଧୀ ଅନୁରୂପ କଥା କହନ୍ତି ଯେ ମନୁଷ୍ୟର ସେବା ହିଁ ମାଧବ ସେବା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ତେବେ ଆଜି ସୋମବାର, 24/1/2022, ମାଘ ମାସ କୃଷ୍ଣପକ୍ଷ, ଜାତୀୟ କନ୍ୟା ସନ୍ତାନ ଦିବସ ଆଜି ମଧ୍ୟ ଆମେ ପାଳନ କରୁଛେ ଏବଂ ଆଜି ବକ୍ସି ଜଗବନ୍ଧୁଙ୍କ ତିରୋଧାନ ଦିବସ ମଧ୍ୟ ପାଳିତ ହେଉଛି। ତେବେ ଆଜି ଚନ୍ଦ୍ରମା କନ୍ୟା ରାଶିରେ ରାତି 11ଟା 7 ପର୍ଯ୍ୟନ୍ତ ରହିବେ, ତାପରେ ତୁଳା ରାଶିକୁ ଯିବେ। ତିଥି ହେଉଛନ୍ତି ଷଷ୍ଠୀ, ଦିବା 8ଟା 44 ପରେ ସପ୍ତମୀ ହେବେ। ନକ୍ଷତ୍ର ହସ୍ତା, 11ଟା 14 ପରେ ଚିତ୍ରା ହେବେ। ରାହୁକାଳ ପ୍ରାତଃ 7ଟା 50ରୁ 9ଟା 13, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 6ଟା 27ରୁ 7ଟା 55, ଦିବା 10ଟା 52ରୁ 1ଟା 4, ସନ୍ଧ୍ୟା 6ଟା 21ରୁ 8ଟା 57, ରାତି 11ଟା 32ରୁ 3ଟା। ତେବେ ମାହେନ୍ଦ୍ରବେଳା ଦିବା 3ଟା 17ରୁ 4ଟା 45। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 6ଟା 27ରୁ 7ଟା 50, ଦିବା 10ଟା 52ରୁ 1ଟା 4, ଦିବା 4ଟା 7ରୁ 4ଟା 45, ସନ୍ଧ୍ୟା 6ଟା 21ରୁ 8ଟା 57, ରାତି 11ଟା 58ରୁ 3ଟା। ଆଜି ବୃଷ ରାଶିର ଘାତଚନ୍ଦ୍ର ରାତି 11ଟା 7 ପର୍ଯ୍ୟନ୍ତ ରହିବେ। ମିଥୁନ ରାଶିରେ ଆଜି ହେଉଛନ୍ତି ଘାତବାର। ତେବେ ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ହସ୍ତା। ଦିବା 11ଟା 14 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଚିତ୍ରା। ରାତି 11ଟା 7 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ଚିତ୍ରା। ଇ ଥିଲା ସଂକ୍ଷିପ୍ତରେ ପଞ୍ଚାଙ୍ଗ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରହିବେ ରାହୁ, କନ୍ୟା ରାଶିରେ ଚନ୍ଦ୍ରମା ରହିବେ ଏବଂ ବିଛା ରାଶିରେ କେତୁ ରହିବେ, ଧନୁରାଶିରେ ଶୁକ୍ର ଆଉ ମଙ୍ଗଳ ରହିବେ, ମକର ରାଶିରେ ରବି, ଶନି, ବୁଧ ରହିବେ, କୁମ୍ଭ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆପଣଙ୍କ ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Eight of Swords, Six of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ସାମ୍ନାବାଲା ମଣିଷ ଉପରେ ଭାବିଚିନ୍ତି ବିଶ୍ୱାସ କରିବେ। ଯେଉଁ ମଣିଷ ଆପଣଙ୍କୁ ଭରସା ଯୋଗ୍ୟ ହେଉଛି, ତାକୁ ଭରସା କରନ୍ତୁ, ଯାହାକୁ ତାକୁ ଭରସା କରନ୍ତୁନି। ଆଜିର ଦିନରେ ଆପଣାର ମଣିଷ, ଭରସା କରୁଥିବା ମଣିଷଟା ହିଁ ବନ୍ଦୀ କରିବ। କିଛି କାମ ଅଯଥାରେ ବିଳମ୍ବ ହେବ। ଆପଣ ବହୁତ ପ୍ରୟାସ କଲା ପରେ ମଧ୍ୟ କିଛି କାମରେ ସଫଳତା ପାଇବେନି। ଆସୁଥିବା କ୍ରୋଧକୁ ସମ୍ବରଣ କରନ୍ତୁ, ତାପରେ ଆଗକୁ ଯାଆନ୍ତୁ। ଶବ୍ଦମାନଙ୍କୁ ଭାବିଚିନ୍ତି ବ୍ୟୟ କରନ୍ତୁ। ଆଜିର ଦିନ ଅନ୍ୟମାନଙ୍କର ପ୍ରଶଂସା କରନ୍ତୁ, ନିନ୍ଦା ମୋଟେ କରନ୍ତୁନି। ନିଜର ପ୍ଲାନ୍, ନିଜର ଷ୍ଟ୍ରାଟେଜିକୁ ନିଜ ଭିତରେ ରଖନ୍ତୁ, ଅନ୍ୟ ଆଗରେ ପ୍ରକାଶ କରନ୍ତୁନି। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ବି ସଫଳ ହେବ। ତେବେ କର୍ମଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବି ବଢ଼ିଆ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ବଜରଙ୍ଗ ବାଣ ପାଠ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ବୃଷ ରାଶିର କଥା। କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ସୋର୍ଡସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ବୃଷ ରାଶିର ବ୍ୟକ୍ତିମାନେ, ଆଜି ଭାଗ୍ୟାଧିପତି ଆପଣଙ୍କ ଉପରେ ଶୁଭ ଦୃଷ୍ଟି ଜ୍ଞାପନ କରିବେ। ଆଜି ଆପଣଙ୍କ ପାଇଁ ଅନେକ ସାରା ଶୁଭ ଖବର ଅପେକ୍ଷା କରିଛନ୍ତି। ସୁସ୍ଥତା ଅର୍ଜନ କରିବେ, ଅନ୍ୟମାନଙ୍କର ମନ କିଣିବେ।
ସମ୍ପର୍କମାନ ଗଢ଼ି ଉଠିବ, ସମ୍ପର୍କମାନ ମଜବୁତ ହେବ। ପାରିବାରିକ ଜୀବନରେ ହସ ଖୁସି ସମୃଦ୍ଧି ଲାଗି ରହିବ। ଆଜି ଯାନବାହନ ସୁଖ ରହିଛନ୍ତି। ଦୂରସ୍ଥାନକୁ ଯାତ୍ରା କରିବା ସମ୍ଭବ। କିଛି ନୂଆ କାମ ଆରମ୍ଭ କରିପାରନ୍ତି, କିଛି ନୂଆ କର୍ମ ସହିତ ସଂଶ୍ଳିଷ୍ଟ ବି ହୋଇପାରନ୍ତି। ତେବେ ଆପଣଙ୍କ ପାଇଁ ଆଜିର ଦିନରେ ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଅତିଥି ଅଭ୍ୟାଗତରେ ଆଜିର ଦିନ ଆଗକୁ ବଢ଼ିପାରେ। ଶତ୍ରୁମାନେ ଅନ୍ତ ଘଟିବେ, ମିତ୍ରମାନେ ଆପଣାର ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସମ୍ମାନର ଦିନ ରହିବ, ଆର୍ଥିକ ଉନ୍ନତିର ଦିନ ରହିବ, ସୁଖ ସମୃଦ୍ଧି ସୌଭାଗ୍ୟର ଦିନ ରହିବ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ଶାରୀରିକ ସୁସ୍ଥତା ଅର୍ଜନ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ the world, seven of cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସ୍ନେହ ଶ୍ରଦ୍ଧା ଭଲ ପାଇବା ଆପଣା ପଣିଆ ସବୁ ବାଣ୍ଟିବେ ଆଜିର ଦିନରେ। ମାନ ସମ୍ମାନ, ଆପଣଙ୍କ ଖାତିର, ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଭଲ ପାଇବା ଏସବୁ ବୃଦ୍ଧି ପାଇବ। ଆଜିର ଦିନରେ କିଛି ଶତ୍ରୁ ମିତ୍ରବତ ଆଚରଣ କରିବେ, ମିତ୍ରତା ପୋଷଣ କରିପାରନ୍ତି, କିନ୍ତୁ ଆପଣଙ୍କ ଭିତରେ ଆଳସ୍ୟତା ଦେଖାଦେଇପାରେ। ପ୍ରତିଟି କାମକୁ ଡିଲେ ପ୍ରୋସେସ୍ରେ ଆପଣ କରିପାରନ୍ତି। ଯେଉଁ କାମକୁ ଏବେ କରିବାର ଅଛି ତାକୁ ସାଙ୍ଗେ ସାଙ୍ଗେ କରିବା ଦରକାର, ଯେଉଁ କାମକୁ ଆସନ୍ତାକାଲି କରିବାର ଅଛି ତାକୁ ଆଜି କରିବା ଦରକାର। ତ ଏମିତି ଯୋଜନା ଭିତରେ ଯଦି ଆପଣ କାମ କରୁଛନ୍ତି, ସେଇଥିରେ ଆପଣ ସଫଳ ହେବେ। ତେବେ ଆଜିର ଦିନରେ କିଛି ସୁଯୋଗକୁ ହାତଛଡ଼ା କରି ଆପଣ ପଶ୍ଚାତାପ କରିପାରନ୍ତି। ଆଜିର ଦିନରେ ମୋଟେ ରାଗିବେନି, ମୋଟେ ରାଗ କ୍ରୋଧକୁ ମନ ଭିତରକୁ ଆଣିବାକୁ ଦେବେନି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ 50-50 ବା ଗୋଟେ ମିଶ୍ରିତ ଫଳର ଦିନ ରହିବ। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି କାଟାସୁଛନ୍ତି ଦ ମୁନ୍, ଦ ହ୍ୟାଙ୍ଗମ୍ୟାନ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ କର୍ମ କରିବାରେ ଯେଉଁ ଯୋଜନା ଆପଣ ପ୍ରସ୍ତୁତ କରିଥିଲେ, ହୁଏତ ସେ ଯୋଜନା ହଠାତ୍ ପରିବର୍ତ୍ତନ କରିପାରନ୍ତି। ଆଜିର ଦିନରେ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତିର କଥାକୁ ଆମେ କହିପାରିବା। କର୍ମକ୍ଷେତ୍ର ପ୍ରତି ଆପଣଙ୍କର ଆଗ୍ରହ, ଆପଣଙ୍କର ଆକର୍ଷଣ, ଆପଣଙ୍କର ସେତିକି ଲଗାବ ନିଶ୍ଚିତ ଭାବରେ ରହିବ, ଯେଉଁଥିପାଇଁ ଆପଣ ସଫଳ ହେବେ। ତେବେ ଆଜିର କର୍ମଜୀବନ ଆପଣଙ୍କ ପାଇଁ ମାନ ସମ୍ମାନରେ ଅଭିବୃଦ୍ଧିର କର୍ମ ରହିବ। ସମ୍ପର୍କମାନେ ଆଜି ନିଶ୍ଚିତ ଭାବରେ ଯୋଡ଼ି ହେବେ, ସମ୍ପର୍କମାନେ ଆଜି ନିଶ୍ଚିତ ଭାବରେ ମଜବୁତ ହେବେ। କିଛି ସମ୍ପର୍କମାନଙ୍କୁ ଆପଣ ପାଖରେ ପାଇ ବେଶ ଖୁସି ଅନୁଭବ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ, ମାନ ସମ୍ମାନର କଥା କହିବ, ଆର୍ଥିକ ଦିଗକୁ ମଜବୁତ କରିବାର କଥା କହିବ। ତେବେ ଆଜିର ଦିନରେ ଦ ମୁନ୍ କାର୍ଡ଼ ଏଇ କଥାକୁ ସିମ୍ବଲାଇଜ୍ କରୁଛନ୍ତି, ଅତୀତକୁ ଭୁଲି ଯାଆନ୍ତୁ, ଭବିଷ୍ୟତର ଆଶଙ୍କାକୁ ବି ଭୁଲି ଯାଆନ୍ତୁ, ବର୍ତ୍ତମାନ ସହିତ ବଞ୍ଚନ୍ତୁ। ଯେଉଁ ମଣିଷ, ଯେଉଁ ସମ୍ପର୍କ ଆପଣଙ୍କର କେବେ ହେବାର ନାହିଁ, ସେ ମଣିଷ ପଛରେ ଧାଇଁ ନିଜର ସମୟକୁ ବର୍ବାଦ କରନ୍ତୁ ନାହିଁ। ଯେଉଁ କର୍ମ ଆପଣଙ୍କୁ କେବେ ମିଳିବାର ନାହିଁ, ସେ କର୍ମକୁ ନେଇ ଅନୁଶୋଚନା କରନ୍ତୁ ନାହିଁ। ତେବେ କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ମଧ୍ୟ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ନାଇନ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ସିକ୍ସ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କିଛି ଦୁଶ୍ଚିନ୍ତା ଆପଣଙ୍କୁ ସ୍ପର୍ଶ କରିପାରେ, କିଛି ମାନସିକ ଭାରାକ୍ରାନ୍ତ ଆପଣ ହୋଇପାରନ୍ତି, ମନରେ କିଛି ଆଶା ଆଶଙ୍କା ବୃଦ୍ଧି ପାଇପାରେ। ତେବେ ସବୁ ଭିତରେ ଆପଣଙ୍କୁ ଏଇ କଥାକୁ ନିଜେ ନିଜକୁ ବୁଝେଇ ଦେବାର ଅଛି ଯେ ଆପଣଙ୍କର କୌଣସି ଶତ୍ରୁ କିଛି କରିପାରିବେନି, ଖାଲି ଡରେଇବେ। ଡର ଗୁଡ଼ାକ କେବଳ ରହିବ, କିନ୍ତୁ ଯେଉଁ କହନ୍ତି ଫଳେନାଂ ପରିଚୟତି, ଫଳରେ ଆପଣଙ୍କର କେହି କିଛି କରିପାରିବେନି। ଏ କଥା ନିଜେ ନିଜକୁ ବୁଝେଇ ଦେବା ଦରକାର। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ନିଜ ମାନସମ୍ମାନ ସହିତ ଦିନଟିକୁ କାଟିବାର ଅଛି। ନିଜ ଇଗୋକୁ ଯଦି ଆପଣ କାଢ଼ିକି ଫୋପାଡ଼ି ଦେଉଛନ୍ତି ତେବେ ଭଲ କଥା, କିନ୍ତୁ କାହାକୁ ଆଜିର ଦିନରେ ଅଯଥାରେ କ୍ଷମା ମାଗନ୍ତୁନି। ସିଂହରାଶିର ବ୍ୟକ୍ତିମାନେ ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ଏଇ କଥାକୁ କୁହନ୍ତି ଯେ କିଛି ଭୁଲ ମଣିଷ ଆପଣଙ୍କୁ ଭୁଲ କଥା କହି ଫସେଇ ଦେଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସାମାନ୍ୟ ବ୍ୟତିକ୍ରମର ଦିନ ରହିବ ବା ସାମାନ୍ୟ ପରିବର୍ତ୍ତନର ଦିନ ରହିବ। ଆପଣ କିଛି କରିବାକୁ ଚାହୁଁଥିବେ, କିନ୍ତୁ ଫଳ ଦେବ ଅଲଗା। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବି ରହିବ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍, ପେଜ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ କିଛି ନୂଆ କାମ ଆଜିର ଦିନରେ ଆରମ୍ଭ ହୋଇପାରେ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି।
କିଛି ବିବାଦର ବିଜୟ ଆପଣଙ୍କ ସପକ୍ଷରେ ଯିବ। ପ୍ରିୟ ପାରିବାରିକ ଜୀବନ, ପାରିବାରିକ ବନ୍ଧନ ସହିତ ଆଜିର ଦିନଚର୍ଯ୍ୟା ଆପଣଙ୍କର ଆରମ୍ଭ ହେବ। କିଛି ଆର୍ଥିକ ସାହାଯ୍ୟ ଆପଣଙ୍କର ଆପଣାର ମଣିଷ ଆପଣଙ୍କୁ କରିବେ ଏବଂ ଆପଣ ତାକୁ ପାଇ ନିଶ୍ଚିତ ଭାବରେ ଖୁସି ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସମ୍ମାନର ଅଭିବୃଦ୍ଧି କରିବ, କର୍ମଜୀବନର ଅଭିବୃଦ୍ଧି କରିବ, ଆର୍ଥିକ ସ୍ଥିତିକୁ ମଜବୁତ କରିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ନିଶ୍ଚିତ ଭାବରେ ବଢ଼ିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ପର୍କଟିଏ ମଜବୁତ କରିପାରେ, ସମ୍ପର୍କଟିଏ ନିଶ୍ଚିତ ଭାବରେ ଦୃଢ଼ କରିପାରେ। କିଛି ଗୋଟେ ସମ୍ପର୍କ ଆରମ୍ଭ ହୋଇପାରେ। ବୈବାହିକ ଜୀବନ ସମ୍ପର୍କିତ ଭଲ ଖବର ଆପଣ ପାଇବେ। ତେବେ କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ମାନ ସମ୍ମାନରେ ଅଭିବୃଦ୍ଧି ହେବ, ସମ୍ପର୍କମାନେ ଗଢ଼ି ଉଠିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଛୋଟ ଛୁଆଙ୍କୁ କିଛି ମିଠା ଦ୍ରବ୍ୟ ବାଣ୍ଟି ଦେବାର ଅଛି। ତୁଳା ରାଶିର ବ୍ୟକ୍ତିମାନେ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ରହିବ। କର୍ମ ଜୀବନର ଅଭିବୃଦ୍ଧିର କଥା କୁହାଯାଇପାରେ। ମାନ ସମ୍ମାନରେ ଅଭିବୃଦ୍ଧି ହେବ, ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ, ସମ୍ପର୍କଟିଏ ଦୃଢ଼ ହେବ। କିଛି ବିବାଦର ଅନ୍ତ ଘଟିବ। ଆପଣଙ୍କର ପ୍ରତିପତ୍ତି ଆଗରେ କେହି ହାର ମାନିବ। ଆପଣଙ୍କର ଭଲ ପାଇବା ଆପଣା ପଣି ଆଗରେ କେହି ହାର ମାନିବ। କିନ୍ତୁ ଆଜି ଅର୍ଥ ଅଧିକ ଖର୍ଚ୍ଚ ହୋଇପାରେ। ଆବଶ୍ୟକତାଠୁ ଅଧିକ ଖର୍ଚ୍ଚ କରି ଆପଣ ମନସ୍ତାପ ପାଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ପର୍କମାନଙ୍କୁ ସାଇତିବାର ଦିନ। ସମ୍ପର୍କମାନଙ୍କୁ ମୋଟେ ଅଣଦେଖା କରନ୍ତୁନି। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦିଅନ୍ତୁ, ସ୍ୱାସ୍ଥ୍ୟର ଧ୍ୟାନ ନିଅନ୍ତୁ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ରହିବ। କର୍ମ ଜୀବନରେ ଏକ ଆରମ୍ଭ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଫାଇଭ୍ ଅଫ୍ କପ୍ସ, ଡେଥ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜି ହଠାତ୍ କିଛି ବଦଳିଗଲା ଭଳି ଲାଗିବ। ଯେଉଁ ମଣିଷ କାଲି ପର୍ଯ୍ୟନ୍ତ ଆପଣଙ୍କୁ ଭଲ ଭଲ ବୋଲି କହୁଥିଲା, ତାର ମାନସିକତା ହଠାତ୍ ପରିବର୍ତ୍ତନ ହୋଇଯାଇଛି, ଏମିତି କିଛି ଆପଣଙ୍କ ଭିତରେ ବୋଧ ହୋଇପାରେ। ଆଜିର ଦିନରେ କାହାର ଗୋଟେ କାହା ସମ୍ପର୍କିତ ଗୋଟେ ଦୁଃଖ ଖବର ଆପଣଙ୍କୁ ମିଳିପାରେ। କାହା କାହା ପାଇଁ ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିପାରେ। କିଛି ଅର୍ଥ ଅଯଥାରେ ବିନିଯୋଗ ହୋଇପାରେ। ବିନା କାରଣରେ ମନସ୍ତାପ ଭୋଗ କରିପାରନ୍ତି। ତେବେ ସବୁ ଭିତରେ କର୍ମ ଜୀବନରେ ସଫଳତା ମିଳିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ମାନ ସମ୍ମାନରେ ଅଭିବୃଦ୍ଧି ହେବାର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ସମ୍ପର୍କମାନଙ୍କୁ ନେଇ ମନସ୍ତାପ ଅର୍ଜନ କରିବାର ଦିନ। ତେବେ ଆଜିର ଦିନରେ ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ଆର୍ଥିକ ଦିଗ ଆପଣଙ୍କର ସାମାନ୍ୟ ରହିବ। ସ୍ୱାସ୍ଥ୍ୟକୁ ନେଇ ଟିକେ ଯତ୍ନବାନ ହେବେ। ବିଦ୍ୟାର୍ଥୀମାନେ ସଫଳତା ପାଇବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଫଳ ଦେବ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ସୁଖ, ମାନସିକ ସୁଖ, କର୍ମ ସୁଖ ସହିତ କିଛି ସମ୍ପର୍କକୁ ମଜବୁତ କରିବ। କିଛି ମାନ ସମ୍ମାନରେ ଅଭିବୃଦ୍ଧି କରିବ, ଆର୍ଥିକ ଦିଗକୁ ମଜବୁତ କରିବ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନର ଅୟମାରମ୍ଭ ହୋଇପାରେ। ମାନ ସମ୍ମାନରେ ଅଭିବୃଦ୍ଧିର ଦିନ ହୋଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ନୂଆ କଥାକୁ ନେଇଯିବ, କିଛି ନା କିଛି ନୂଆ ବାର୍ତ୍ତାଳାପକୁ ନେଇଯିବ, କିଛି ନୂଆ କାମକୁ ଆରମ୍ଭ କରିବେ, କିଛି ଅଟକିଥିବା କାମକୁ ଶେଷ କରିବେ। ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା ଆଜିର ଦିନରେ କୁହାଯାଇପାରେ। ତେବେ ସବୁ ଭିତରେ ଆପଣଙ୍କୁ କିଛି ନୂଆ ଯୋଜନା ସହିତ ସଂଶ୍ଳିଷ୍ଟ ହୋଇପାରନ୍ତି, କିଛି ନୂଆ କାମ ସହିତ ଆପଣ ସମ୍ପୃକ୍ତ ହୋଇପାରନ୍ତି। କିଛି ଅଧୁରା ଇଚ୍ଛାକୁ ଆଜିର ଦିନରେ ପୂର୍ଣ୍ଣ କରିବେ। ସ୍ୱାସ୍ଥ୍ୟ ଭଲ ରହିବ, କର୍ମ ଜୀବନ ବି ଭଲ ରହିବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି Queen of Pentacles, Queen of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯାତ୍ରା ସଫଳ କରିବ, ମାନ ସମ୍ମାନକୁ ବୃଦ୍ଧି କରିବ, କର୍ମ ଜୀବନରେ ଅଭିବୃଦ୍ଧି କରିବ, ଆର୍ଥିକ ଦିଗକୁ ମଜବୁତ କରିବ, ମନୋବଳକୁ ଦୃଢ଼ କରିବ। ସବୁ ଭିତରେ ସମ୍ପର୍କଟିଏ ଗଜରି ଉଠିବ ବା ସମ୍ପର୍କଟିଏ ମଜବୁତ ହେବ। କିନ୍ତୁ ନିଜକୁ ଫ୍ଲେକ୍ସିବଲ୍ କରନ୍ତୁ, ମୁକ୍ତ କରନ୍ତୁ। କାହାରି ଆଧିପତ୍ୟ ସ୍ୱୀକାର କରନ୍ତୁନି। କାହାରି କଥାରେ କିଛି ନିର୍ଣ୍ଣୟ ଆପଣ ବିଲକୁଲ ବି ନିଅନ୍ତୁନି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ପର୍କଟିଏ ଦୃଢ଼ କରୁ ବା ସେ ସମ୍ପର୍କକୁ ଆପଣ ସାଇତି ରଖନ୍ତୁ। କିଛି ନୂଆ କାମ ଆରମ୍ଭ କରିବା ପୂର୍ବରୁ ଗୁରୁ ଗୁରୁଜନଙ୍କର ସଲାହ ନିଶ୍ଚିତ ଭାବରେ ନିଅନ୍ତୁ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ମାନ ସମ୍ମାନ ବି ଭଲ ରହିବ। କିନ୍ତୁ ସ୍ୱାସ୍ଥ୍ୟର ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ଜଜମେଣ୍ଟ ସାଙ୍ଗକୁ ଦ ଡେଭିଲ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ଭଲ କରିବ, କର୍ମ ଜୀବନକୁ ଭଲ କରିବ, ମାନ ସମ୍ମାନରେ ବି ବୃଦ୍ଧି କରିବ। କିନ୍ତୁ ଆପଣାର ସମ୍ପର୍କ, ସେ ପତ୍ନୀ ହୁଅନ୍ତୁ କି ପ୍ରେମିକା ହୁଅନ୍ତୁ, ଦୁଇ ଜଣଙ୍କ ସମ୍ପର୍କ ଭିତରେ କିଏ ତୃତୀୟ ବ୍ୟକ୍ତି ଏମିତି ଗୋଟେ ମାହୋଲ ତିଆରି କରିବ, ଅନ୍ୟ କେଉଁ ମଣିଷ ପାଇଁ ଆପଣ ଦୁଇ ଜଣଙ୍କ ଭିତରେ ଗୋଟେ କଣ୍ଟ୍ରୋଭର୍ସିଆଲ ମ୍ୟାଟର ତିଆରି ହୋଇପାରେ। ତେବେ କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଆପଣ ଅନ୍ୟମାନଙ୍କଠୁ ସମ୍ମାନ କିଣିବେ, ସମ୍ମାନ ପାଇବେ। କିଛି ଅଧୁରା କାମକୁ ଶେଷ କରିବେ, ଅଧୁରା ଇଚ୍ଛାକୁ ସମ୍ପନ୍ନ କରିବେ। ଦୂରସ୍ଥାନକୁ ଯାତ୍ରା ବି କରିବେ, ଯାତ୍ରା ଆପଣଙ୍କର ସଫଳ ବି ହେବ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି, ପେଜ୍ ଅଫ୍ ପେଣ୍ଟାକଲ୍ସ ସାଙ୍ଗକୁ ନାଇଟ୍ ଅଫ୍ ସୋର୍ଡସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନ ପାଇବାର ଦିନ, ଆର୍ଥିକ ଅଭିବୃଦ୍ଧିର ଦିନ, କର୍ମ ଜୀବନରେ କର୍ମପ୍ରାପ୍ତିର ଦିନ, ସମ୍ପର୍କମାନଙ୍କୁ ସୁଦୃଢ଼ କରିବାର ଦିନ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଯାତ୍ରା ଆପଣଙ୍କର ସଫଳ ବି ହେବ। ଯାନବାହନ ସୁଖ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। କର୍ମ ଜୀବନର ଆପଣ ନୂଆ ଆରମ୍ଭ ମଧ୍ୟ କରିପାରନ୍ତି। ସମ୍ପର୍କର ସମ୍ମୋହନ ଆପଣଙ୍କୁ ନିଶ୍ଚିତ ଭାବରେ କୋଳାଗ୍ରତ କରିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ, କର୍ମ ଜୀବନର କଥା କହିବ, ମାନ ସମ୍ମାନର ଅଭିବୃଦ୍ଧିର କଥା କହିବ ଏବଂ ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ପ୍ରାପ୍ତିମାନଙ୍କ ସହିତ ଅନ୍ତ ଘଟିବ। କିଛି ଭଲ ମଣିଷଙ୍କ ସହିତ ଆପଣଙ୍କର ଭେଟଘାଟ ହୋଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆଜିର ଦିନରେ ଆପଣ ନେଇପାରନ୍ତି। ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଆଜିର ସ୍ପେଶାଲ ଟିପ୍ସ ବା ବିଶେଷ ଉପାୟ, ଗୋଟେ ବଢ଼ିଆ କଥା ଆଜି ମନେ ପଡ଼ିଛି, ଏ କଥାକୁ ମନେ ରଖିବେ। ଆପଣ କିଛି ନୂଆ ଜାଗା ଚୟନ କରୁଛନ୍ତି, ସେ ଜାଗା କିଣିବେ କି ନାହିଁ ଆପଣ କେମିତି ଜାଣିବେ? ଛୋଟ ଦୁଇଟି ଟିପ୍ସ କହୁଛି। ପ୍ରଥମ ଟିପ୍ସ ହେଲା, ସେ ଜାଗାରେ ପ୍ରଥମେ ହଳ କରିଦିଅନ୍ତୁ, କିଛି ରାଶି ଗଛ କିମ୍ବା କିଛି ସୋରିଷ ଗଛ ପକାଇ ଦିଅନ୍ତୁ। ରାଶିଟାକୁ ପ୍ରଥମେ ଆପଣ ପ୍ରାୟୋରିଟି ଭାବରେ ନିଅନ୍ତୁ। ଆପଣ ସୋରିଷ ବି ବୁଣିପାରିବେ, ସୋରିଷ ବି ବଢ଼ିଆ କଥା। ଯେତେବେଳେ ଗଛ ଯଦି ବଢ଼ିଆ ସେ ହେଲା, ତେବେ ସେ ଜାଗାକୁ ଆପଣ ନେଇପାରିବେ। ଏବଂ ଏସବୁ ବୁଣି ସାରିଲା ପରେ ତା ଦେହରେ ଆପଣ ଗାଈ, ଛେଳି, ମେଣ୍ଢା ଯାହାକୁ ବି ନେଇ ତାକୁ ଛାଡ଼ି ଦିଅନ୍ତୁ ତାକୁ ଖାଇବା ପାଇଁ। ସେମାନେ ଆରାମସେ ଯଦି ଖାଇପାରୁଛନ୍ତି ଏବଂ ଗଛ ଯଦି ସମୃଦ୍ଧ ଭାବରେ ବଢ଼ୁଛି, ତେବେ ବାସ୍ତୁର ଗୋଟିଏ ନିୟମ ହେଲା ଏ ଗଛ ଶୁଭ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କରିବେ ଯେ ଗୋଟେ ଡାଳିମ୍ବ ଗଛ ପୋତିବେ। ଡାଳିମ୍ବ ଗଛ ଯଦି ହୃଷ୍ଟପୃଷ୍ଟ ବଢ଼ିଲା, ଜାଣିବେ ଯେ ବାସ୍ତୁର ଲକ୍ଷଣ ବେଶ ଭଲ ଅଛି। ବାସ୍ତୁକୁ ମାପ କରି ବାସ୍ତୁର ଐଶାନ୍ୟ କୋଣ ଏବଂ ଅଗ୍ନିକୋଣକୁ 1.5 ହାତ ଖୋଳନ୍ତୁ। 1.5 ହାତ ଖୋଳିଲା ପରେ ଯଦି ତା ଭିତରୁ ଅଙ୍ଗାର, ଯେଉଁଟା ଆସ ଆମେ କହୁଛେ, ପାଉଁଶ ଏବଂ ଯଦି ହାଣ୍ଡି, କିଛି ମାଟି ହାଣ୍ଡିର ଭଗ୍ନାଶେଷ ବାହାରୁଛି, ତେବେ ସେ ମାଟିକୁ ଆମେ ଟିକେ ପରୀକ୍ଷା କରିବା ଦରକାର, ତାକୁ ପ୍ୟୁରିଫାଏ କରି ସେଠି ରହିବା ଦରକାର। ଆଉ ଗୋଟେ ବଢ଼ିଆ ଟେଷ୍ଟ କହୁଛି ଆପଣଙ୍କୁ, ମନେ ରଖନ୍ତୁ। ଆପଣ ମାଟିକୁ ପୁରା ଖୋଳିଦେବେ, ଗୋଟେ ହାତ ଗାତ ପୁରା ଖୋଳିଦେବେ, ଖୋଳିକିରି ମାଟି ସବୁ ବାହାର କରିଦେବେ। ବାହାର କରିସାରିଲା ପରେ ତାକୁ ପୁନର୍ବାର ସେଇ ମାଟିକୁ ତା ଭିତରେ ପୋତନ୍ତୁ। ମୋଟେ ଆପଣ ତାକୁ ଦବେଇବେନି, କିଛି ବି କରିବେନି। ଯଦି ମାଟି ବଳିଲା ତାହେଲେ ସେ ଜାଗାଟି ଶୁଭ। ଯଦି ମାଟି ନ ବଳିଲା, ସେ ଗାତଟି ଅସମ୍ପୂର୍ଣ୍ଣ ରହିଲା, ତେବେ ତାକୁ ଅଶୁଭ ସୂଚନା ବୋଲି ଭାବିବେ ଏବଂ ସେଇ ମାଟିର ନିଶ୍ଚିତ ଭାବରେ ନିରାକରଣ ଦରକାର। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ନେବି, ରହୁଛି, ନମସ୍କାର।